ଲୋକାର୍ପିତ ହେଲା ମା କିଚକେଶ୍ୱରୀଙ୍କ ନୂଆ ଭଜନ ମୋ ମା କେଡ଼େ ସୁନ୍ଦର। ଏ ଭଜନଟି କଣ୍ଠଶିଳ୍ପୀ ରିଧି ଅତି ସୁନ୍ଦର ଭାବରେ କଣ୍ଠ ଦେଇଛନ୍ତି। ଏ ଭଜନଟି ବି ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଗୀତଟି ଆସୁଛି। ଏହି ଚ୍ୟାନେଲର ହେଡ୍ ଦୀପକ ଘ, ପ୍ରଯୋଜିକା ସ୍ନେହାଞ୍ଜଳି ମିଶ୍ର ଉପସ୍ଥିତ ଥିଲେ। ପ୍ରଥମେ ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଏହି ମାଙ୍କ ଭଜନଟି ଚ୍ୟାନେଲରେ ଅପଲୋଡ ହୋଇଥିଲା। ଏ ଭଜନଟି ଜଣେ ମହିଳା ପ୍ରଥମ ଥର ପାଇଁ କଣ୍ଠ ଦେଇଥିବାରୁ ଗୀତଟି ଚାରିଆଡ଼େ ଚର୍ଚ୍ଚିତ ହେବ ବୋଲି ଜନସାଧାରଣ କହିଛନ୍ତି।
ବିଷୟରେ ମା ତ ଆମର ଇଷ୍ଟଦେବୀ, ଆଉ ମାଆଙ୍କ ପାଇଁ ଆମେ ବହୁତ ଦିନରୁ ଆଶା ରଖିଥିଲୁ ଗୋଟେ ଭଜନ ବାହାର କରିବା ବୋଲି, ଆଉ ଶେଷରେ ବାହାର କରିଛୁ। ଆଜି ରିଲିଜ୍ ମଧ୍ୟ ହେଇଛି ଆମ ପୂର୍ବୀ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଅଛି ପୂର୍ବୀ ମ୍ୟୁଜିକ୍ରେ। ତେଣୁ ଆମେ ଆଶା କରୁଛୁ ଶ୍ରୋତାଳକୁ ମନକୁ ପାଇବ ଏବଂ ଭଲ ଲାଗିବ ବୋଲି। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ଆମ ସେ ଚ୍ୟାନେଲକୁ ଆଗକୁ ଯିବା ପାଇଁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ଆଗକୁ ଆମେ ପୁଣି ଗୀତ ଆଣିବୁ ମାଆଙ୍କ ପାଇଁ ଭଜନ ସବୁ। ଆଉ ତେଣୁ ସେଇ ମାଆଙ୍କର ଇଚ୍ଛା, ମାଆଙ୍କର ଆଶୀର୍ବାଦ ରହୁ।
କେତେ ସମୟ, କେତେ ଦିନ ଲାଗିଥିଲା ଏ ଗୀତଟି ପ୍ରସ୍ତୁତ କରିବା ପାଇଁ?
ନା, ଆମେ ଅବଶ୍ୟ ଭାବିଥିଲୁ, କିନ୍ତୁ ସେମିତି ତ ବହୁତ ଦିନ ଲାଗିନଥିଲା, କିନ୍ତୁ ଗୋଟେ ଆଶା ରଖିଥିଲୁ। ତାପରେ ଗୀତ ଲେଖା ହେଲା, ବାହାରିଲା ଆଉ।
ବହୁତ ଖୁସି ଲାଗୁଛି ଆଉ ଆଶା କରୁଛି କି ଆପଣମାନଙ୍କୁ ବି ଶୁଣିକି ବହୁତ ଖୁସି ଲାଗିବ। ଗୀତଟା ଅଲରେଡ଼ି ରିଲିଜ୍ ହେଇଯାଇଛି, ତାକୁ ଆପଣ ଯାଇକି ଦେଖନ୍ତୁ, ପୂର୍ବୀ ମ୍ୟୁଜିକ୍ରେ ଦେଖିବେ ଆଉ ଆପଣଙ୍କର ମତାମତ ନିହାତି ଜଣେଇବେ।
ତ ଏଇ ଗୀତଟି ଆପଣ ଯେଉଁ ଗାଇଛନ୍ତି ଆଜି, ଦର୍ଶକଙ୍କ ମନକୁ କେତେ ଛୁଇଁବ ବୋଲି ଆଶା ରହିଛି?
ଦର୍ଶକଙ୍କ ମନକୁ ତ ନିହାତି ଛୁଇଁବ, କାହିଁକିନା ଏଇଟା ମା କିଚକେଶ୍ୱରୀଙ୍କର ଗୋଟେ ବହୁତ ସୁନ୍ଦର ଭଜନଟା ଆଉ ମୁଁ ଆଶା କରୁଛି କି ତାଙ୍କୁ ବହୁତ ଭଲ ଲାଗିବ।
ସରି, ଖୁସି ତ ବହୁତ ଲାଗୁଛି। ଆଉ ମାଆଙ୍କ ପାଇଁ ଭଜନଟେ ପ୍ରଥମ ଥର ପାଇଁ ଗୋଟେ ଝିଅ ପିଲା ଗାଇଛି, ଆଉ ଗୀତଟି ବହୁତ ସୁନ୍ଦର ହେଇଛି ଆଉ ଶୁଣିବା ପାଇଁ ବି ବହୁତ ଭଲ ଲାଗୁଛି। ମାଆଙ୍କର ଆଶୀର୍ବାଦରେ ମାନେ ଆମ ପୂର୍ବୀ ମ୍ୟୁଜିକ୍ ବି ଆଗକୁ ଯାଉ ଆଉ ସେ ଝିଅଟିର ଫ୍ୟୁଚର୍ ବି ବହୁତ ଆଗକୁ ଯାଉ।
ମୟୂରଭଞ୍ଜ ଖିଚିଙ୍ଗରୁ ନବୀନ ଚନ୍ଦ୍ର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।